ଅଳ୍ପକେ ବଞ୍ଚିଗଲା ହରିଣର ଜୀବନ। ହଁ ଦର୍ଶକ ବନ୍ଧୁ, ପାଣି ଟୋପେ ପାଇଁ ଆସିଥିଲା, ଆଉ ଏଇ ପାଣି ତା ପାଇଁ କାଳ ସାଜିଲା। ଶୋଷ ତ ମେଣ୍ଟିଲାନି, ହେଲେ ଜୀବନ ଟିକିଏରେ ଚାଲି ଯାଇଥାନ୍ତା। ବୈଶାଖୀ ଟାଇଁ ଖରା, ଅସ୍ତବ୍ୟସ୍ତ ଜନଜୀବନଠୁ ଆରମ୍ଭ କରି ବନ୍ୟ ଜୀବଜନ୍ତୁ ସମସ୍ତେ ଡହଳ ବିକଳ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହରିଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବସ୍ଷ୍ଟାଣ୍ଡ ନିକଟ ରାସ୍ତାରୁ ବିଳମ୍ବିତ ରାତିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ଅବସ୍ଥାରେ ହରିଣ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମହାକାଳପଡ଼ା ବନ ବିଭାଗ ମହାକାଳପଡ଼ା ଗ୍ରାମରୁ ଦୁର୍ଘଟଣାରେ ଗୁରୁତର ହୋଇଥିବା ହରିଣକୁ ଉଦ୍ଧାର କରି ଚିକିତ୍ସା କରୁଛି ବନ ବିଭାଗ। ତେବେ ଏଠାରେ ନଦୀ ଓ ସମୁଦ୍ର ଜଳ ଲବଣାକ୍ତ ହୋଇଥିବାରୁ ମଧୁର ପାଣି ପିଇବା ପାଇଁ ଏବେ ଗାଁ ମୁହାଁ ହରିଣ। ମଧୁର ଜଳସନ୍ଧାନରେ ଜଙ୍ଗଲଠୁ ବାହାରି ଆସି ରାସ୍ତା ପାର ହେଉଥିବା ବେଳେ ସମ୍ଭବତଃ ଦ୍ରୁତ ବେଗରେ ଆସୁଥିବା ଗାଡ଼ି ଧକ୍କାରେ ଆହତ ହୋଇଥିବା ସବୁ ଅନୁମାନ କରିଛନ୍ତି। ହରିଣଟିର ପଛପଟ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆହତ ହରିଣର ଚିକିତ୍ସା ପରେ ହରିଣଟିକୁ ବନ ବିଭାଗ ନିଜ ହେଫାଜତରେ ରଖି ଚିକିତ୍ସା କରାଯିବ ବୋଲି ରେଞ୍ଜର ଶାନ୍ତନୁ ଦଳାଇ କହିଛନ୍ତି। ତେବେ ଆହତ ହରିଣକୁ ଫରେଷ୍ଟର ନାୟକଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ଆହତ ହରିଣର ଗୋଡ଼ ଓ ଦାନ୍ତ ଭାଙ୍ଗି ଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।